ମୁଁ କିନ୍ତୁ ଚାହୁଁନି ଆଉ ଫେରିବାକୁ, ତୁମର ବିଚ୍ଛେଦରେ ଝୁରିବାକୁ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁମର ସ୍ମୃତିକୁ ସାଇତି ରଖିବାକୁ। ଯଦିଓ ଏବେ ଭଲ ଲାଗେ, ଯଦିଓ ଏବେ ଭଲ ଲାଗେ। ମୁଁ ଚାହେଁ ତୁମର ସାନ୍ନିଧ୍ୟ, ମୁଁ ଚାହେଁ ତୁମର ସାନ୍ନିଧ୍ୟ ମୃତ୍ୟୁର ପରେ ମଧ୍ୟ, ମୃତ୍ୟୁର ପରେ ମଧ୍ୟ। ଏମିତି ଗୋଟିଏ ଗୋଟିଏ ପଙ୍କ୍ତି ଗୋଟିଏ ଗୋଟିଏ ବତିଖୁଣ୍ଟ ପାଲଟି ଯାଆନ୍ତି ଆପଣା ଛାଏଁ। ଆଉ ଦେଖୁ ଦେଖୁ ବ୍ୟକ୍ତିଟିଏ ନିରୋଳା ପ୍ରେମିକରୁ ରୂପାନ୍ତରିତ ହେଇଯାଏ କବିରେ, ଯିଏ ନିଜକୁ ନିଜ ତମାମ ବୟସକୁ ତିଳ ତିଳ କରି ଜାଳିଦିଏ ହୃଦୟର ଚଉରା ମୂଳରେ, କେବଳ ଆଉ କେବଳ ତା ପ୍ରେମର ଦୀର୍ଘ ଆୟୁଷ ପାଇଁ। ଆଉ ଏମିତି ହିଁ ଲେଖା ହୁଏ କବିତା। ଏହିପରି ରୋମାଣ୍ଟିକ ଭରା ବସନ୍ତର ମନ୍ଦ ମଳୟସମ ଭାବନା ଗୁଡ଼ିକୁ କବିତାର ରୂପ ଦେବା ବେଳେ ସ୍ରଷ୍ଟା ଢେର ଥର ଭିଜେ ଆପଣାର ଆଖି ଲୁହରେ, ଆଉ ନିଜକୁ ନିଜ ପ୍ରେମକୁ ବାର ବାର ଅନ୍ୱେଷଣ କରେ ପ୍ରେମିକାର ପ୍ରତାରଣା ଜୁଇରେ। ଏହିପରି ଆଶା ଆକାଂକ୍ଷା ହରେଇ ପାଇବାର ଛାଇ ଆଲୁଅ ଖେଳ ଭିତରେ ଯାହାଙ୍କର ଲେଖନୀ ମୁନରୁ ଝରିଆସେ ରାଶି ରାଶି କବିତାମାନ, ସେ ହେଉଛନ୍ତି ସାମ୍ପ୍ରତିକ ସମୟର ଜଣେ ଆଗଧାଡ଼ିର କବି ରାଜେନ୍ଦ୍ର ସାମଲ। ସାମ୍ପ୍ରତିକ ସମୟର ଜଣେ ଲବ୍ଧ ପ୍ରତିଷ୍ଠିତ କବି ଭାବରେ ରାଜେନ୍ଦ୍ର ସାମଲ ବେଶ ପରିଚିତ। ସେ 1961 ମସିହା ମାର୍ଚ୍ଚ ମାସ 7 ତାରିଖରେ ପିତା ମାର୍କଣ୍ଡ ଚରଣ ସାମଲ ଓ ମାତା ମୁଖମଣି ସାମଲଙ୍କ କନିଷ୍ଠ ପୁତ୍ର ଭାବରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତରାପୁର ଗ୍ରାମରେ କୁଳମଣ୍ଡନ କରିଥିଲେ। ବାଲ୍ୟକାଳରୁ ଗ୍ରାମ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରି ଶ୍ରୀମା ଶିକ୍ଷା ସଦନ ଶ୍ରୀ ଅରବିନ୍ଦ ନଗରରୁ ମେଟ୍ରିକ, ଦୀନକୃଷ୍ଣ କଲେଜ ଜଳେଶ୍ୱରରୁ ଆଇଏ, ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ବାରିପଦା ମୟୂରଭଞ୍ଜରୁ ସଂସ୍କୃତ ସମ୍ମାନରେ ପ୍ରଥମ ବର୍ଷରେ ବିଏ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ଭୁବନେଶ୍ୱରରୁ ସଂସ୍କୃତ ସାହିତ୍ୟରେ ପ୍ରଥମ ଶ୍ରେଣୀରେ ଏମ୍ଏ ପାସ୍ କରିଥିଲେ। ଶ୍ରୀଯୁକ୍ତ ସାମଲ ବାରିପଦା ମହାବିଦ୍ୟାଳୟ ମୟୂରଭଞ୍ଜରୁ ସଂସ୍କୃତ ସାହିତ୍ୟରେ ଅଧ୍ୟାପନାକୁ ବୃତ୍ତି ରୂପେ ଗ୍ରହଣ କରି ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ ବେତନଟୀ କଲେଜ ଓ ବେତନଟୀ କଲେଜରୁ ବାରିପଦା କଲେଜ ଆସି ଅଧ୍ୟକ୍ଷ ରୂପେ କାର୍ଯ୍ୟ କରିଥିଲେ। ଛାତ୍ରବତ୍ସଳ ଶ୍ରୀଯୁକ୍ତ ସାମଲ ଚାକିରିର ଅନ୍ତିମ ସମୟ ଆଞ୍ଚଳିକ ମହାବିଦ୍ୟାଳୟ ଗଡ଼ିଆ ମୟୂରଭଞ୍ଜରେ ଅଧ୍ୟକ୍ଷ ପଦରେ କାର୍ଯ୍ୟ କରି ବାରିପଦା କାଳିକାପୁର ଠାକୁରାଣୀ ସାହି ୱାର୍ଡ ନମ୍ବର 24ରେ ସୁଭାଷ ଭବନରେ ଅବସ୍ଥାନ କରୁଅଛନ୍ତି। ସଂସ୍କୃତ ସାହିତ୍ୟରେ ଅଧ୍ୟାପନାକୁ ନିଜର ବୃତ୍ତି ରୂପେ ଗ୍ରହଣ କରିଥିଲେ ହେଁ ଶ୍ରୀଯୁକ୍ତ ସାମଲ ଓଡ଼ିଆ ସାହିତ୍ୟରେ ନିଜର ଲେଖନୀ ପରିଚାଳନା କରିଆସୁଛନ୍ତି। ବାଲ୍ୟକାଳରୁ ଶ୍ରୀମା ଶିକ୍ଷା ସଦନରେ ପାଠ ପଢ଼ିବା ସମୟରେ ଲେଖକ ଶ୍ରୀମା ଅରବିନ୍ଦଙ୍କର ଭକ୍ତି ଦର୍ଶନରେ ପ୍ରଭାବିତ ହୋଇଥିଲେ ଏବଂ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍କୁଲର ପ୍ରିୟ ଶିକ୍ଷୟିତ୍ରୀ ସୁଷମା ପରିଡ଼ାଙ୍କ ପ୍ରେରଣାରେ କବିଟିଏ ହେବା ପାଇଁ ଇଚ୍ଛା କରି ଲେଖନୀ ଚାଳନା କରିଥିଲେ। ଏତଦ୍ ବ୍ୟତୀତ ବଡ଼ ଭାଇ ଗୁରୁତୁଲ୍ୟ ଡକ୍ଟର ଅବନୀ କୁଣ୍ଠ ଓ ମାତୃତୁଲ୍ୟ ଡକ୍ଟର ପଦ୍ମଶ୍ରୀ ଦାସଙ୍କ ପ୍ରେରଣାରେ ସେ ତାଙ୍କର ଲେଖନୀକୁ ଆହୁରି ମଜବୁତ କରିପାରିଥିଲେ। କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା ଓ ଅନୁବାଦ କ୍ଷେତ୍ରରେ ସେ ବେଶ ପାରଦର୍ଶିତା ଅର୍ଜନ କରିପାରିଛନ୍ତି। ବିଶେଷ କରି କାବ୍ୟିକ ଭାଷାକୁ ପ୍ରୟୋଗ କରି ସାମ୍ପ୍ରତିକ ସମୟରେ କବିତା ରଚନା କରିବା କ୍ଷେତ୍ରରେ ସେ ବେଶ ଅଗ୍ରଗଣ୍ୟ।
ବିଭିନ୍ନ ପତ୍ରପତ୍ରିକା ତଥା ଆକାଶବାଣୀ ରେଡ଼ିଓ କେନ୍ଦ୍ରରେ କବିଙ୍କର ଅନେକ କବିତା ପ୍ରକାଶିତ ତଥା ପ୍ରଚାରିତ। ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରେ କବିତା ଗ୍ରନ୍ଥ ବିପ୍ରଲମ୍ବା, ଅୟନିକା, ମହାକାବ୍ୟ ବାସବଦତ୍ତା, ଦାର୍ଶନିକ କାବ୍ୟ ଅମୃତ, ବ୍ୟଙ୍ଗ କବିତା ବ୍ୟଙ୍ଗବଟିକା, ଭାଗବତ ବୃତ୍ତରେ ଭାବାନୁବାଦ କବିତା ମନୁସଂହିତା, କ୍ଷୁଦ୍ର ଗଳ୍ପ ମଧ୍ୟରେ ଜାତିର ଯନ୍ତ୍ରଣା, କିଛି କଥା କିଛି ଅଭିଜ୍ଞତା ଆଦି ଅନ୍ୟତମ। ସବୁ ସମୟରେ ସାହିତ୍ୟ ସାଧନାରେ ମନୋନିବେଶ କରୁଥିବା ଏବଂ ପ୍ରେମ, ପ୍ରଣୟ, ପ୍ରକୃତି, ଈଶ୍ୱର ଓ ସାହିତ୍ୟ ତଥା ସୌନ୍ଦର୍ଯ୍ୟକୁ ଭଲ ପାଉଥିବା ଜଣେ ନିଆରା ମଣିଷ ହେଉଛନ୍ତି କବି ଶ୍ରୀଯୁକ୍ତ ରାଜେନ୍ଦ୍ର ସାମଲ। ଏହା ସହିତ ଜାତୀୟତା ପ୍ରେମ, ସ୍ୱଦେଶ ପ୍ରୀତି, ମାତୃଭାଷା ମାତୃଭୂମି ପ୍ରୀତି ତାଙ୍କ ଲେଖାରେ ଦେଖିବାକୁ ମିଳୁଥିବା ବେଳେ ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ଓ ଉଦାର ମାନବିକତା ହେଉଛି ତାଙ୍କ ବ୍ୟକ୍ତିତ୍ୱର ମୂଳ ପିଣ୍ଡ। ତେବେ ଦୀର୍ଘଦିନ ବ୍ୟାପୀ ସାହିତ୍ୟ ସାଧନାରେ ନିଜକୁ ସଂଶ୍ଳିଷ୍ଟ କରି ରଖିଥିବା ଶ୍ରୀଯୁକ୍ତ ସାମଲଙ୍କୁ 2009 ମସିହାରେ ବାରିପଦା ଅହମ ସଂଗଠନ ତରଫରୁ ସାରସ୍ୱତ ସମ୍ମାନ, 2010ରେ ଲେଖକ ସହଯୋଗ ସମବାୟ ସମିତି ତରଫରୁ ସାରସ୍ୱତ ସମ୍ବର୍ଦ୍ଧନା, 2014 ଉଦଳା ମୟୂରଭଞ୍ଜର ଲୁଇପା ମହୋତ୍ସବରେ ଶମୀବୃକ୍ଷ ସମ୍ମାନ, 2015ରେ ବାରିପଦାରୁ ବଳାଙ୍ଗୀ ସମ୍ମାନ, 2016ରେ ନନ୍ଦିଘୋଷ ସାହିତ୍ୟ ସମ୍ମାନ, ସାରସକଣା ତରଫରୁ ମକରମୁଣ୍ଡା ସାରସ୍ୱତ ସମ୍ମାନ, ପୂଜ୍ୟ ପୂଜା ବାରିପଦା ଅନୁଷ୍ଠାନରୁ ଭୂମିପୁତ୍ର ସାରସ୍ୱତ ସମ୍ମାନ ଆଦି ଅନେକ ପୁରସ୍କାର ଓ ପ୍ରତିଭା ତଥା ପ୍ରଶଂସାରେ ସମ୍ମାନିତ ହୋଇଛନ୍ତି କବି ରାଜେନ୍ଦ୍ର ସାମଲ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ କବିତା କଲ୍ଲୋଳ।
ନମସ୍ତେ, ମୁଁ ରାଜେନ୍ଦ୍ର ସାମଲ, ଆଞ୍ଚଳିକ ମହାବିଦ୍ୟାଳୟ ଗଡ଼ିଆର ଅଧ୍ୟକ୍ଷ। ନିଶାରେ ମୁଁ ଜଣେ କବି, ଗାଳ୍ପିକ, ଦାର୍ଶନିକ, ପ୍ରାବନ୍ଧିକ ଇତ୍ୟାଦି ଇତ୍ୟାଦି। ଅଧ୍ୟାପନା ଜୀବନ ଭିତରେ ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ବହୁ କାବ୍ୟ କବିତା ରଚନା କରିଛି। ତନ୍ମଧ୍ୟରୁ ଅନେକ କାବ୍ୟ କବିତା, ଗଳ୍ପ ସଂକଳନ ପ୍ରକାଶ ପାଇସାରିଛି ଏବଂ ଆହୁରି ଅନେକ ପ୍ରତୀକ୍ଷାରେ ରହିଛି ପ୍ରକାଶ ପାଇବାର। ମୁଁ ବିଭିନ୍ନ ମର୍ମର କବିତା ରଚନା କରିଛି, ରୋମାଣ୍ଟିକ କବିତା ରଚନା କରିଛି, ବ୍ୟଙ୍ଗ କବିତା ରଚନା କରିଛି, ଜୀବନଧର୍ମୀ କବିତା ରଚନା କରିଛି ଇତ୍ୟାଦି ଅନେକ ରହିଛି। ସେଥିରେ ଯେଉଁ ଅଫୁରନ୍ତ ଆନନ୍ଦ ମୁଁ ପାଇଥାଏ, ସେଟାକୁ ମୁଁ ଭୁଲି ହୁଏ ନାହିଁ ଏବଂ ପରବର୍ତ୍ତୀ ଜୀବନରେ ତାକୁ ହିଁ ପାଥେୟ କରି ବଞ୍ଚିବାର ଦୃଢ଼ ଇଏ ଶପଥ ମଧ୍ୟ ରହିଛି। ଯାହା ହେଉନା କାହିଁକି, ଆଜି ମୁଁ ଆପଣଙ୍କମାନଙ୍କ ସମ୍ମୁଖରେ ମୋର ଏକ ରୋମାଣ୍ଟିକ କବିତା ଉପସ୍ଥାପନ କରିବାକୁ ଯିବି, ଯାହାର ଶିରୋନାମା ହେଉଛି ପ୍ରିୟତମା। ଉପନାୟିକା ମୁଁ ପ୍ରିୟତମା ତୁମ ମାନସୀ ପ୍ରିୟ ସଙ୍ଗିନୀ, ପୂତ ପ୍ରୀତି ଦେଇ ହୃଦଲତା ହୋଇ ନୁହେଁ କିନ୍ତୁ ଅର୍ଦ୍ଧାଙ୍ଗିନୀ, ପୂତ ପ୍ରୀତି ଦେଇ ହୃଦଲତା ହୋଇ ନୁହେଁ କିନ୍ତୁ ଅର୍ଦ୍ଧାଙ୍ଗିନୀ। ଖଟୁଲିର ଲକ୍ଷ୍ମୀ ହେବା ଭାଗ୍ୟ ନାହିଁ, ଖଟୁଲିର ଲକ୍ଷ୍ମୀ ହେବା ଭାଗ୍ୟ ନାହିଁ, ମୁହିଁ ତ ଦାଣ୍ଡର ଧୂଳି, ହୃଦ କନ୍ଦରକୁ ଚନ୍ଦନ ରସ ମୁଁ ଆଉ କିଏ ଗଳାକୁ ମାଳି। ହୃଦେ ନିଆଁ ଜାଳି ସନ୍ତାପ ବଢ଼ାଇ ଆଉ କିଏ ପତିବ୍ରତା, ସେ ନିଆଁ ଲିଭାଇ ମଲମ ଲଗାଇ ମୁଁ ପରା ବାରବନିତା, ସେ ନିଆଁ ଲିଭାଇ ମଲମ ଲଗାଇ ମୁଁ ପରା ବାରବନିତା। ବେଦୀ ବାହାଘର ବିନା ତୁମ ପାଦେ ଲୟ ରଖି ମୁଁ ପାପିନୀ, ନାମକୁ ଭରିକି ସିନ୍ଥିରେ ସିନ୍ଦୁର ଆଉ କିଏ ଧର୍ମଚାରିଣୀ। ବନ ସରୋବରେ ତବାଲୁକଧ୍ୟାୟୀ, ବନ ସରୋବରେ ତବାଲୁକଧ୍ୟାୟୀ, ପଦ୍ମିନୀ ମୁଁ ଅଭାଗିନୀ, ପଦ୍ମିନୀ ମୁଁ ଅଭାଗିନୀ, ରବି ଅଗଣାରେ ପ୍ରୀତି ବିନା କିଏ ଚାରୁ ସୁନା କମଳିନୀ। ଦୁଃଖ ନାହିଁ ତିଳେ, ଦୁଃଖ ନାହିଁ ତିଳେ ନହେଲି ବୋଲିକି ତୁମ ଚଉରା ତୁଳସୀ, ମାନ ନାହିଁ ଜମା ହୋଇଅଛି ବୋଲି ଅନ୍ଧାରୀ ଚରଣ ଦାସୀ। ନିନ୍ଦା ଅପମାନ ଚନ୍ଦନ କରିଛି ତୁମକୁ ଅର୍ପିତା ହୋଇ, ଆର ଜନମକୁ ରହିଛି ମୁଁ ଚାହିଁ ବଧୂ ତୁମ ହେବା ପାଇଁ। ମଶାଣି ଫୁଲ ମୁଁ, ମଶାଣି ଫୁଲ ମୁଁ ପାଦକୁ ଅଯୋଗ୍ୟ ବୁକୁରେ ଦେଇକି ଥାନ। ମହାନତା ତୁମ ଦେଖାଇଛ ପ୍ରିୟ, ମହାନତା ତୁମ ଦେଖାଇଛ ପ୍ରିୟ, କାଚକୁ କରି କାଞ୍ଚନ। ପ୍ରଣୟ ଆମର ପରିଣୟ ସିନା ହେଲା ନାହିଁ ପରିଣତ, ପ୍ରଣୟ ବିହୁନେ ପରିଣୟ ବୃଥା ହୋଇଅଛି ପ୍ରମାଣିତ। ପରିଣୟ ଭାଗ୍ୟ ଥାଉ ବା ନଥାଉ, ପରିଣୟ ଭାଗ୍ୟ ଥାଉ ବା ନଥାଉ, ମୁଁ ତୁମରି ପ୍ରିୟତମା। ସାତ ଜନମକୁ ହୋଇ ରହିଲେ ବି ମନେ ବ୍ୟଥା ନାହିଁ ଜମା, ସାତ ଜନମକୁ ହୋଇ ରହିଲେ ବି ମନେ ବ୍ୟଥା ନାହିଁ ଜମା। ଭାଗ୍ୟ ବା ଦୁର୍ଭାଗ୍ୟ, ଭାଗ୍ୟ ବା ଦୁର୍ଭାଗ୍ୟ ଜାଣେ ନାହିଁ ପ୍ରିୟ, ତୁମେ ଚାନ୍ଦ ମୁହିଁ କଇଁ। ସରଗରେ ଥାଇ ରୋହିଣୀର ହୋଇ ମତେ ମର୍ତ୍ତ୍ୟେ ପ୍ରକାଶୁଛ, ପ୍ରତିବିମ୍ବ ମାତ୍ର ଭାଗ୍ୟ ଯାର ତାକୁ, ପ୍ରତିବିମ୍ବ ମାତ୍ର ଭାଗ୍ୟ ଯାର ତାକୁ ଏତେ କରେ ପରଶୁଛ। ଅତି ଭାଗ୍ୟବତୀ ପ୍ରିୟତମା ମୁହିଁ, ଅତି ଭାଗ୍ୟବତୀ ପ୍ରିୟତମା ମୁହିଁ, ତୁମ ପ୍ରେମ ସୁଧା ପାଇ। ଦୁନିଆ ଆଖିରେ ଯାହା ପଛେ ହୁଏ, ଦୁନିଆ ଆଖିରେ ଯାହା ପଛେ ହୁଏ, ମୁଁ ତୁମର ପ୍ରିୟା କଇଁ, ମୁଁ ତୁମର ପ୍ରିୟା କଇଁ। ଧନ୍ୟବାଦ।